ଆପଣମାନଙ୍କୁ ଏଇ ରେସିପି ଦେଖି ଲାଗୁଛି ନା ନିହାତି ଭାବେ ଏଇଟା ବାହାରୁ ମଗା ହେଇଥିବ? ନାଇଁ ଆଜ୍ଞା, ମୁଁ ନିଜେ ବନେଇଛି, ଘରେ ବନେଇଛି। ଆପଣମାନେ ବି ଏମିତି ସୁନ୍ଦର ରେସିପି ଘରେ ବନାନ୍ତୁ, ମାତ୍ର ଯାହା ବି ଘରେ ଆପଣମାନଙ୍କ ଫ୍ରିଜରେ ଯେଉଁ ପରିବା ବି ଥିବ। ତ ମୋ ପାଖରେ ଏମିତି ଥିଲା ବାଇଗଣ, କଲରା, ଭେଣ୍ଡି, ଆଳୁ ଆଉ ଝୁଡ଼ଙ୍ଗ। ତ ଏ ସବୁକୁ ମୁଁ ଭଲ ଭାବେ ଧୋଇକି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଥିଲି ଆଉ ସେଥିରେ ମିଶାଇଥିଲି ବେସନ, କର୍ଣ୍ଣଫ୍ଲୋର୍, ଟିକେ ଫୁଡ଼୍ କଲର୍, ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ ଧଳା ରାଶି। ଧଳା ରାଶିଟା ନିହାତି ପକାଇବେ, ବହୁତ ବଢ଼ିଆ ବାସ୍ନା ଆସେ ଆଉ ବହୁତ ଟେଷ୍ଟି ବି ଲାଗେ। ତାପରେ ତାକୁ ମ୍ୟାରିନେସନ୍ ପାଇଁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଆଉ ତା ଦେହରେ ଜମା ବି ଆପଣ ପାଣି ଦେବେ ନାହିଁ ଯେତେବେଳେ ବି କରିବେ, ସେଇଟା ସେମିତି ହିଁ ପାଣି ସୋକ୍ କରିକି ହେଇଯାଇଥାଏ ବଢ଼ିଆ। ତାପରେ ଅଧଘଣ୍ଟା ପରେ ମୁଁ ତେଲ ଗରମ କରିକି ସେଥିରେ ଛାଣି ଦେଇଥିଲି କୁରକୁରିଆ ମୁରମୁରିଆ ପୁରା କ୍ରିସ୍ପି ଭାଜି, ଯେଉଁଟାକି ଆଜିକାଲି ଭୋଜିରେ ପୁରା ମେନ୍ ଜିନିଷ, ମେନ୍ ରେସିପି ଫ୍ରେଣ୍ଡସ୍। ତ ଏମିତି ଭାଜି ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, କାର୍ତ୍ତିକ ମାସର ମଜା ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। Thank you. Jay Jagannath.